Hello, hi friends, good morning, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଇନ କିନି ଆମ ମଝିଆ ମା ଏଇଟା ଶୁଖଉଥିଲା, ସେ ଆମ ପିଠା ଯେନ୍ ନାଇଁ କେଁ ହେଟା ଶୁଖଉଥିଲା। ଦେଖୁଛ, ଏତେ ଦିନ ତକ୍ ବନଉଛେ ତାହେଲେ। ତ ଏଇଟା ପିସ୍ ପିସ୍ କରି କାଟଲା, ଏଇଟା ସବୁ ଶୁଖା ଯାଉ, ଶୁଖେଇ ନେ ବୋଲିକି ଝୁନୁକେ କହୁଥିଲା। ତ ଏଇଟା ଝୁନୁ ଯାଉଥିଲା ଶୁଖେଇ। ଆରୁ ଇନ ଆମେ ସାନଲି ମା କିନି ଭାତ ରାନ୍ଧୁଛେ। ମାନେ ସକାଳୁ ଉଠୁନ୍ ଥାପକେ କିନି ଚାହା ନାସ୍ତା କର ଆର୍ ତାପରେ ଭାତ ରାନ୍ଧି ବସ, ଆର୍ ତା ଛଡ଼ା ଆର୍ କିଛି କାମ ନାଇଁ ନା। ଆର୍ ମୁଇଁ କିନି ସକାଳୁ ଉଠିକରି ବସ୍ ଖାଲି ବନାସି ଭିଡ଼ିଓ, ତାର୍ ଛଡ଼ା ମତେ ଆର୍ କିଛି କାମ ନାଇଁ। ତ ମୁଇଁ କିନି ଭିଡ଼ିଓ ବନା ଚକରେ କିନି ଏବେ ଜଷ୍ଟ ଆମେ ନାସ୍ତା ପତ୍ର ଖାଇଲୁ। ଆରୁ ତାପରେ ଏଇଟା ମୁଇଁ ବସିନି ବୋଲ ତ। ଆର୍ ଦେଖୁଛ କିନି ମୁଇଁ କେନ୍ତା ଦିଶୁଛେ, ପୁରା ମାଗି ଖାଇବା ଦିଶୁଛେ। ଆର୍ ସେଠି ନୀଲି ଡ୍ରେସ୍ ପିନ୍ଧିଥିଲା ଯେନ୍ ତ ଅଗଲା ଟିକେ ଦିଶସି। ବାକି ହ୍ୱାଇଟ୍ ଡ୍ରେସ୍ କି କଲା ଡ୍ରେସ୍ କି ହଳଦିଆ ଡ୍ରେସ୍ ପିନ୍ଧିମି ବୋଲେ ଟିକେ ଭଲ୍ ଦିଶସି ବୋଲ ତ। ତ ମୋର୍ ତ ଏବେ କାମ ଷ୍ଟାର୍ଟ ହେବା, ତ ଆପଣମାନେ ଭିଡ଼ିଓ ଦେଖନ୍। ଆରୁ ଅଂଶିମା,
ଇଟା ଗୋଟେ ଡାହି, ଇଟା ଗୋଟେ ଡାହି, ଇଟା ଗୋଟେ ଡାହି।
ତୁଇ ଏଇଟା ଖଜୁର ଗଛ ବନା ହଉଛି, ହେଡ଼କି ଛୋଟ ଅଛି ସରୁଛି। ସେ ଖଜୁର ଗଛ ବୋଲି ନାଁ ବି ଦିଆ ହେଇଥିଲା ସ୍କୁଲରେ। ସବୁ ଲୋକ ତା ଚୁଟି ଖଜୁର ଗଛ ବୋଲନ୍।
ନାଇଁ କହ, ସବୁ ଲୋକ ଦେଖସନ୍ ଖଜୁର ଗଛ ମକେ ବୋଲିବେ।
କେନ୍
ତେଲ ପରବାରେ ଜି ହେନେ ରଖିଦେ।
ହେଲା ନଡ଼ିଆ
ଇଟାର ଏଠିକି 4 ବର୍ଷ ହେଲା ବେଲେ ତ ମୁଇଁ ତୋକେ ସ୍କୁଲ ନିଏ ନା କିଛି।
ହୁଁ।
ଦେ ମସଲା ଦେବେ ଦେ।
ଦେ ମସଲା ବେଟି ଦେ।
ଅ ସୁନ୍ଦରୀ,
ଅଙ୍ଗନବାଡ଼ି।
ମସଲା ବେଟି ଦେ।
ସବୁ ଦେମି ନା ମସଲା।
ନାଇଁ ପୁତା ଜହ ହେବା।
କେନ୍ ଜହ ହେବା ଗୋ?
आधा आधा दो, आधा हम लोग।
ଖୋ କାଁଥି ଲଗାବୁ ରେ?
ଅତି ମୋଟା ହେଲେ ବି ଭଲ ନାଇଁ ଲାଗେ।
ନ ଆମେ ଫାଇନାଲି ରାନ୍ଧୁଛୁ ମାଛ।
ତାମଲାନି।
ଏଇଟା କାଲି ଭାଜଲାଟା ଜିନା ବି ଭାଜୁଛି। ଖଣେ ଖଣେ ମସଲା ଖାଇସନ୍ ଇ ଘରେ। ଆମେ କେତେ କେତେ ଖାଇସୁଁ,
ଆମ ଘରେ ହାଇ ସୁଗର, BP ଲୋ, BP ଅଧିକ ସବୁ ଆମ ଘର ବେମାରୀ ମାନେ ପଡୁଛି।
ହେଥିର୍ ଲାଗି କମ୍ କମ୍ ଖାଉଛନ୍ ନାଇଁ।
ମାରିଦେମି କହିବେ, ଏଇ ମତେ ପଇସା ପଠେଇ ଦିଅ, ନହେଲେ ମାରିଦେମି ସେମିତି କହୁଥିଲି।
ପଛେ ପଛେ।
ହ୍ୟାଲୋ ହ୍ୟାଲୋ।
मेरे अखियों ने लिखे लव लेटर, हाँ, मेरे अखियों ने लिखे लव लेटर।
ନାନୀ, ହ୍ୟାଲୋ ହ୍ୟାଲୋ ନାନୀ।
ମାଛକେ ମାରବି ନା ରେ।
ଦୁଇଶହ ଟଙ୍କା ମାଗ, ପତର ମାଗ, ମୋବାଇଲ ଦେ।
ले मालू, ले मालू, ची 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 छी ने कर।
ହଁ, ଟାକା।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସକାଳୁ ଆକ୍ଚୁଆଲି ଭଏସ୍ ଓଭର ହିଁ କଥା ହେଇଛେ, ତ ମୁଇଁ ଏନ୍ତା ମାନେ କଥା ହେଇ ନାଇଁ ପାରବାର୍। ତ ଏବେ ଟାଇମ୍ କେତେ ହେଇଛି ଜାଣିଛନ୍? ଓନ୍ଲି 9 ବାଜିଛେ। ଯେ 9 ବଜେ କି ଆମ ଘରେ ମୁଇଁ ଚାହା ବି ନାଇଁ ପିଇଥାଏ କି ଆମ ଘରେ କିଏ ବି ଚାହା ନାଇଁ ପିଇଥାଉ। ତ ଇନ କିନି ଦେଖ, ଭାତ ଉତା ରନ୍ଧା ସରିଲା ନା, ଏଇଟା ବସିକରି ମୁଇଁ ଚୁଲିରେ ରାନ୍ଧୁଛେ ମାଛ ତୁନ୍। ତ ଇନ ଭେଜା ଭାଜୁଛେ। ଆର୍ ଗାଧି କରି ଆସ କିନି, ସକାଳୁ ଉଠ ଆର୍ ଡାଇରେକ୍ଟ ଗାଧିଅ, ଗାଧି କରି ଆସ, ତାପରେ ବସ୍ ଖାଲି ଚାହା ପିଇକରି ବସ ରନ୍ଧା ବଟା ଇନ। ତ ଆମର ହେନ କାଣା ହେସି କି ମୁଇଁ ଆରାମସେ ଉଠ୍ସି, 9 ବଜେ ଚାହା ପିଇସି, 12 10 11 ବଜେ ରାନ୍ଧସି, 1 ବଜେ ଖାଇସୁଁ। ତ ଇନ ହେନ୍ତା ନାଇଁ ସେ, ବସ୍ ଖାଲି କିନି ରାନ୍ଧମୁ ଆର୍ ଖାଏମୁ, ରାନ୍ଧମୁ ଆର୍ ଖାଏମୁ, ବସ୍ ଇଟା ନା। ତ ଆଜ୍ କିନି ଆମ ମଝିଆ ବାପା ଯିବା ବାହାରକେ ବେଲେ ଯେନ ସେ ତାକର କାମ କରସନ୍ କିନି ହେନକେ ଯିବା, ତ ସେଥିର୍ଲାଗି ଲେବର୍ ନେବା କିନି, ସେଥିର୍ଲାଗି ଫେର୍ ମୁଇଁ ଏଇଟା ରାନ୍ଧି ଦଉଛୁ ନା ଜଲ୍ଦି ଜଲ୍ଦି। ଫେର୍ ଖାଇକରି ଆମର ମାନେ ଛାଡ଼ି ଯିବେ, ତାପରେ ଆମେ ଫେର୍ ଆମର ଗାଁ ବାହାରିମୁ। ତ ଗାଧି କରି ଆସ ହେଁ। ତାପରେ ମତେ ଦେଖ ଥଣ୍ଡା ହେଇଛି, ମୋର ଆଖି ପେନ୍ ପେନ୍ ଦିଶୁଛି ଆର୍ ମତେ ଆବାଜ ବି କେନ୍ତା ବସି ଯାଇଛେ। ତ ନେଇକରି ଛାଡ଼ିଦେବେ କିନି, ତ ହେଥିର୍ଲାଗି ସେ ବାପା କି ନେଇ ଛାଡ଼ି ଦେଇକରି ଆସିଲେ ଫେର୍ ଆମେ ଯିମୁ। ତ ପିଠାପନା ଫେର୍ ବନାମୁ ବୋଲେ, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ରନ୍ଧା ବଟା ସରିଯାଇଛି। ଏଇଟା 9 ବଜେ ତକ୍ ରନ୍ଧା ସରିଯାଉଛି। ଆମେ ଚାହା ନାଇଁ ପିଇଥାଉ ଆମର ଘରେ। ଭାବ କେତେ ଜଲ୍ଦି ଜଲ୍ଦି କାମ ସରୁଛି ଏଇଟା ଯେ। ମତେ କିନି ଖୁବ୍ ନିଶତ ଲାଗୁଛି କି ହେଥିର୍ଲାଗି ମୁଇଁ ବସିକରି ଏଇଟା ରାନ୍ଧୁଛେ, ନହେଲେ ହେନ୍ତା କିଛି କଥା ନାଇଁ ସେ। ମତେ କିନି ଖାଲି ବସ୍ ନିଦ ଲାଗୁଛି ଆର୍ ଭିଡ଼ିଓ ତ କିଛି ବନେଇ ନାଇଁ ପାରବା। ତ ବହୁତ ଲୋକ ପଚରଉଛନ୍ ଯେ କମେଣ୍ଟ ମୁଇଁ ଗୋଟେ ଗୋଟେ ଏନ୍ତା ଦେଖିଛେ ଯେ କମେଣ୍ଟ ତୁମେ ଚେକ୍ କରି ନାଇଁ ପାରବା। ମୁଇଁ ଘରକେ ଗଲା ପରେ କମେଣ୍ଟ ଚେକ୍ କରମି, ସବକର ଗୋଟେ ଗୋଟେ କରି ରିପ୍ଲାଏ ଦେମି। ତ ଇଟା ତମର ମା ଘରେ କି ଜାନଲା ଲୋକ ତ ଜାଣିଛନ୍ ବୋଲେ, ତ ନାଇଁ ଜାନଲା ଲୋକ ତ ନାଇଁ ଜାନବା। ତ ଏଇଟା ମୋର୍ ମା ଘର କିନି ମୁଇଁ ଦେଖାମି ଆପଣମାନଙ୍କୁ ଛତ ଉପରକେ ଯାଇକରି କେନ୍ଟା ମୋର୍ ମା ଘରେ ଯେ ଯେନ୍ମାନେ ନାଇଁ ଦେଖବାର୍। ଆରୁ ମୋର୍ ମା ଘର ଗୁହାଲ ବି ଦେଖାମି କେନ୍ଟା ଯେ। ଆରୁ ଏଇଟା ତ ମୋର୍ ମଝିଆ ମା ଘରେ। ତ ମୋର୍ ମା ଘର ବସ୍ ସାଇଡ଼୍ ଇ ଯେନ୍ କାଠି ନିକେ କାଠି ସିଆଡ଼େ ଅଛି ମୋର୍ ମା ଘର। ତ ଆମେ ନାଇଁ ଯାଉଁ।
ବସ୍ ଇନକେ ଆଏସୁଁ ଆଉ ଇନୁ ଯାଏସୁଁ। ତ ବାହୁଡ଼ା ଯାତ୍ରା ଦେଖି ଆସିଥିନୁ। ତ ଏତ୍କି ଦିନ ହେଲା ଆମେ ରହିଯାଇଛୁଁ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏ ଶନିବାର ହେଲା ନା, ତ 5 ଦିନ ହେଇଗଲା ଆମକେ। ତ ଆୟୁ ଅଂଶୀ ବି ନାଇଁ ଯାଉନ୍, କିଏ ବି ନାଇଁ। ବସ୍ ସେଇ ରାସ୍ତାରେ ଯାଉଛୁଁ ଆଉଛୁଁ ଦେଖୁଛୁଁ, ବସ୍ ଏତ୍କି ବି ବେଶୀ ଏ। ତ ବସ୍ ସେଟା ଥିଲା କଥା। ଏଇଟା ମୋର୍ ମା ଘର୍ ନାଇଁ ସେ, ଆର୍ ଏଟା ମୋର୍ ବୁହେନ୍ ଏ। ତ ମୋର୍ ବୁହେନ୍ ଏକା, କାର୍ ବୁହେନ୍ ହେବା ତାହେଲେ। ଏଟା ମୋର୍ ମଝିଆ ବାପାର୍ ଝି ଏ ବଲ ତ। ଆରୁ ମୋର୍ ବାପା କହୁଥିଲେ ଯେ ତୋର୍ ମୋର୍ ବାପା ଦୁଇଟା ବିହା ହେଇଛନ୍ ସାନଲି ବୋଲି ମୋର୍ ବାପା ବିହା ନାଇଁ, ମୋର୍ ମଝିଆ ବାପା ବିହା ହେଇଛି। ମୋର୍ ମଝିଆ ମାକେ ଏନ୍ତା ସେ ସବୁ ହେଇ ହେଇ କରି ଖରାପ ହେଇଗଲେ କି ହେଥିଲାଗି। ତ ଆମର୍ ଝୁନୁ ଗୋଟେ ହେଇଛେ ଖାଲି। ସଭେ ଅଛନ୍, ସବକେ ଦେଖୁଛେ ଭାଇ, କଥା କାହାର ସାଙ୍ଗେ ନାଇଁ ହେବାର୍। ଆରୁ ମୋର୍ ମଝିଆ ବାପା କିନି, ମୋର୍ ମଝିଆ ମା ବି, ମୋର୍ ବାପା ଟିକେ ବହୁତ ଟିକେ ବଡ଼୍ ଏଜ୍ରେ ବଡ଼୍ କିନି, ହେଥିର୍ଲାଗି ଟିକେ ଏଜ୍ ହେଲା ନା। ମୋର୍ ମା ବାପା ହେତେ ଏଜ୍ ନାଇଁ ହେବାର୍ ତାଲେ ଟିକେ ଠିକ୍ ଅଛନ୍। ତ ଇନ ଭାଜି ହେଇଗଲା ନା, ଏଇଟା ପୁରା ଭାଜି ହେଇଗଲା ନା। ଆଜକି ତେଲ ଅଧିକା ହେଇଗଲା ସାୟଦ, ମସଲା କମ୍ କିନି, ହେଥିର୍ଲାଗି ତେଲ ଅଧିକା ହେଇଗଲା। ତ ମାଛକେ ପହଲା ଦେସି ଆର୍ ପଛେ ପାଏନ୍ ଦେମି, ନହେଲେ ଖୁବ୍ ବେଶୀ ପାଏନ୍ ହେଇଯାଏସି। ହଁ, ଗୁଲା ମାଛକେ ଫେର୍ ଦେଇଛି ଆଜ୍ ତାର୍ ଜୁଆଁ ଖାଇବାର୍ ଲାଗି ନା ଆମୁଲ ପେନ୍। ଇନକେ ଆସିଲେ ହିଁ ଆମୁଲ ଦେଇକରି ରାନ୍ଧବାଟା। ମୁଇଁ ଆମର୍ ଘରେ ତ ରାନ୍ଧୁ ବି ନି ଆମୁଲ ଦେଇକରି। ପାତଲଘଣ୍ଟାର କମି ଥୋଡ଼ି ଅଛି, ଫିକ୍ସୁଁ ହେତ୍କି ଲୋକ୍କେ ଦେସୁଁ ହେତ୍କି। ସରିଗଲା ମାଛ ରନ୍ଧା ଗୋଟେ କେତେ ଟାଇମ୍ ଲାଗ୍ସି ଯେ କିଏ ଜାନି। ହଳଦୀ ଟିକେ ଘରେ କମ୍ ଖାଇସନ୍ ଭଲ ତ, ଆମେ ଟିକେ ଅଧିକା ଖାଇସୁଁ। ଏନ୍ତା ରାନ୍ଧଲେ ବି ଟିକେ ଇଟା ଦେସି ନା, ହଳଦୀ ଗୁଣ୍ଡ ଟିକେ ନାଇଁ ଲାଗଲେ। ତ ଏଇଟା ଛାଡ଼ିଦେମା ଢାଙ୍କି କରି। ଗହତରେ ବସିକରି ରାନ୍ଧବାଟା ଯେନ୍ତା ଲାଗୁଛି କି ନି କହନି ନା। କାଣା କଥାବାର୍ତ୍ତା ଚାଲିଛି ସିଆଡ଼େ ଶୁଣିକରି ଆସୁ। ଇନ ତ ମାଛ ହେଇଗଲା ମୋର୍, ବସ୍ ଖାଲି ଡକିଲା ପରେ ଉତରେଇ ଦେମା। ମତେ ଏଇନି ତଣ୍ଟି ପୁରା ବସିଯାଇଛି। ଏତେ ସାରା ମେଡ଼ିସିନ ଆନିକରି ଆସିଛେ କାଲି, ସବୁ ଖାଉଛେ। ଖାଇଲି ବୋଲିକରି କିନି ମୋର୍ ଏକ ଦରଦ ଆର୍ ମୁଣ୍ଡ ଦରଦ ଟିକେ କମ୍ ହେଇଛେ। କାଲି ଦୁଇଟା ତିନିଟା ମେଡ଼ିସିନ ଖାଇଦେଲି, ମତେ ଯେନ୍ତା ଲାଗୁଥିଲା ଯେ। ଇନ କିନି ଝୁନୁ କାଟୁଥିଲା ଆଲୁ ଆର୍ ପୁଟଲ, ତ ସେ ଖାଲି ଭାଜବା। ଆରୁ ସେ କିନି ଏନ୍ତା ଆଇଁଷ ବିଷର କିଛି ବି ନାଇଁ ଖାଏ, ତ ହେଥିର୍ଲାଗି ଆମେ ତ ସଭେ ମାଛ୍ ଖାଏମୁ, ସେ ଗୋଟେ ଖାଲି ଗୋଟେ ଲୋକ୍ ଖାଲି ନାଇଁ ଖାଏ, ତ ଏଥିର୍ଲାଗି ସେ କାଟୁଥିଲା। ସେ ତାର୍ ଲାଗି ଆଲୁ ଆର୍ ପୁଟଲ ଭାଜବା। ଆର୍ ଇଆଡ଼େ ଦେଖ ଶୁଇଛନ୍ ରେ ବୁଆ। ଆର୍ ଇନ ଆୟୁ ଅଂଶିକା ଦୁଇଟା ଦେଖୁଥିଲେ ମୋବାଇଲ୍, ଆରୁ ମୁଇଁ କରୁଥିଲି ଭିଡ଼ିଓ। ମୋର୍ ତ ହେଇଟା ଏକା କାମ୍। ତାରପରେ ଏଇଟା ହେଲାନେ ସନ୍ଧ୍ୟା ଟାଇମ୍, ମାନେ ହେଇ 4 ବାଜବା ଏନ୍ତା। ଆରୁ ଏଇଟା ଆମେ ଆସିଥିନୁ ମୁହଁ ଧୋଇ। ତ ଆମର୍ ଘର୍ ପାଖେ ଏକା କିନି ନଲକୁଆଁଟେ ଅଛି, ତ ସେନ ଅଂଶିକା କିନି ଡେଗି ଡେଗି କରି ନଲକୁଆଁରେ ପାଏନ୍ ମାରୁଥିଲା। ଆରୁ ସେଟାକେ ଆମେ କହିଲୁ ନାଇଁ ମାର ବୋଲିକରି ବି କିନି ଆମେ ମାରମୁ ବୋଲିକରି, ତ ତାର ଗୋଟେ ଅଲଗା ପ୍ରକାର ଇଚ୍ଛା। ଆରୁ ନାଇଁ ମୁଇଁ ମାରମି, ମୁଇଁ ମାରମି ବୋଲୁଥିଲା, ତ ସେ ମାରୁଥିଲା ଏଇଟା ନଲକୁଆଁରେ ପାଏନ୍। ଆରୁ ଆମେ ବସ୍ ଦେଖୁଥିଲୁ କେତେବେଲକେ ସେ ପାଏନ୍ଟା ପୁରବା ବୋଲିକରି। ତ ପୁରବା ଧୀରେ ଧୀରେ କରି, ଛନେ ପୁରଲେ ବି ଆର୍ ଛନ୍କେ ଏନ୍ତା ଲାଗୁଛେ। ବୁଆ ଗୋ, ଲିପଷ୍ଟିକ୍ ଲଗା କହନେ ନା। ଆର୍ କାନ୍ତରା ତ ସେଟା ବି ଏଡ଼କିଟା ଫୁଲ୍ ଗୋଟେ ଖୁଚିଛେ। ଆରୁ ଇନ କିନି ଆୟୁ ଆନିକରି ଆସିଥିଲା କୁରକୁରି, ତ ଏଇଟା ସବକର୍ ଲାଗି ଗୋଟେ ଗୋଟେ। ଆୟୁ, ଅଂଶୀ, ମୁଇଁ, ଝୁନୁ ଆମେ ହେଲେ କିନା ଛୋଟ ବଡ଼ ହେନୁ ନା କି, ଆମେ ବି ତ ଛୋଟ ଅଛୁ, ତ ଚାର୍ ଲୋକର୍ ଲାଗି। ଆରୁ ବେଲ୍ ବୁଡ଼ିଲେ ତ ହେନ୍ତା ବି ସେ ଚାଉମିନ୍, ତାପରେ ଚାଟ୍ ଇଟା ମାନେ ତ ଘିନି ହିଁ ଯାଏସି ଏକା ଯାଏସି। ତ ଇଟା ବେଲ୍ ନାଇଁ ବୁଡ଼ିଥାଇ ତାଲେ, ଆମେ ନଦୀ ବାଟେ ଯିବାର୍ ଥିଲା ତାଲେ, ମାନେ ହେଇ 4:30 କି 5 ଏନ୍ତା ହେଇଥିଲା। ତ କୁରକୁରି ଆନିଥିଲା, ତ ଆମେ ସେଟା କୁରକୁରି ଖାଉଥିଲୁ। ଆରୁ ତ ବସ୍ ସେଟା ଥିଲା କଥା। ଆମେ ବି ସମସ୍ତେ କୁରି ହେଲୁ ନା, ଟିକା ପାଉଡ଼ର ଲଗେଇ ହେଇଛୁ। ନଦୀ ବାଟେ ଟିକେ ଯିମୁ, ବୁଲିକରି ଆସ୍ମୁ। ମାନେ ଦେଖ, ଘରେ ତ ହେନ୍ତା ବି ମୋର୍ ମୁଇଁ କିଛି କାମ୍ ବି ନାଇଁ କର୍ବା ଜିନିଷ। ଏନକେ ଆସିଲା ପରେ ତ ମତେ ଗୋଟେ ଡର ଲାଗ୍ସି କି ମୁଇଁ ଘୁଷୁରି ନେଇ ହେଇଯାଏ। ତ ଆମର୍ ଘରକେ ଗଲା ପରେ କାମ୍ କଲା ବେଲକେ ମତେ ବୋଝ ନାଇଁ ଲାଗେ, ତ ଏନ୍ତା ଲାଗ୍ସି। ତ ରୋଡ଼ ବାଟକେ ମାନେ ଟିକେ ନଦୀ ପାଖେ ଅଛି କିନି, ତ ଯାଏସୁଁ ସେ ବ୍ରିଜ୍ ବାଟ ଟିକେ ଟହଲି ଟୁହଲା କରି ଆଏସୁଁ। ଆର୍ ଘରେ ହେନ୍ତା ବି କିଛି କାମ୍ ନାଇଁ ହେବାର୍, ତ ଘରେ ଖାଇ ଖାଇ କରି ଶୁଇ ଶୁଇ କରି ଫେର୍ ଗୋଡ଼ ହାତ ବେଙ୍ଗ ବେଙ୍ଗ ବାଗି ଫୁଲଲେ କାଁ କରସ? ତ ହେଥିର୍ଲାଗି ଆମେ ଟିକେ ଟହଲି ଯାଏସୁଁ। ତ ଇନ କିନି କୁରକୁରି ମାନେ ଦେଖନୁ, ଅଂଶିକା କିନି ଜାନିଛେ ଯେ ମୁଇଁ ଗୋଟେ ଖୁଆଇଦେଲେ ମୋକେ ଗୋଟେ ଫେର୍ ମୋରଟା ରିଟର୍ନ ଆସ୍ବା ମନ୍ ନିକେ ବୋଲିକରି।
ତ ଅଂଶିକା ଖୁଆଇଦେଲା, ତାପରେ ଆୟୁ ବି ଖୁଆଇଦେଲା। ଆରୁ ଆଜି ଇଟା ହଉଛେ ରବିବାର ଦିନ ଭିଡ଼ିଓ। ମୁଇଁ ଦିନକ ଗୋଟେ ହିଁ ଭିଡ଼ିଓ ପୋଷ୍ଟ କରିପାରୁଛେ, ଦୁଇଟା ଲେଖା ନାଇଁ ପୋଷ୍ଟ କରିପାରୁଛେ। ତ ଏଇଟା ରବିବାର ଦିନ ଭିଡ଼ିଓ। ବହୁତ ଲେଟ୍ ହେଇଯାଉଛେ ନେ ଭିଡ଼ିଓ ପୋଷ୍ଟ କରବା ଲାଗି ମୋତେ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ନଦୀକେ ଯିବାର୍ ଲାଗି। ଆରୁ ବେଲ୍ ବୁଡ଼ଲା ନ ବେଲେ ତ ଘରେ କିଛି କାମ ନାଇଁ ନା, ତ ଭାତ ତୁନ୍ ସବୁ ଅଛି। ତ ବସ୍ ଖାଲି ଭାବୁଛି ରନ୍ଧା ହଉଛି ବୋଲିକରି ହୁଏତ ତନ୍ଦ୍ରା ନାଇଁ ହେଇକରି ଆମେ ଯାଉଛୁ ଏବେ ନଦୀ ବାଟେ ବୁଲି। ତ ଆମକେ କିନି ଆଜ ଯିବାର ଥିଲା ଆମର ଗାଁ। ତ ଆମ ଝିଆପା କେଁ ହେଲା କି ଖାଲି ହାତେ ଯିବା କେଁ ଛନ ଅଟକ, ଖାଇ ଖୁଆ କରି ନା ଯିବା ଲାଗି। ଆମର ଏଇଟା ଯାଇଛ ଫେର୍ ଖୋର ଖୋର ହେଉଥିସି। ତ ତୁରନ୍ତ ହିଁ ଏଛନ୍ ହିଁ ଆମେ ଯିମୁ, ଏଛନ୍ ହିଁ ଯିମୁ ବେଲାକେ ଆମ ବାପା ଫେର୍ ଟିକେ ଟେନସନ୍ ହେଇକରି କହିଦେଲା ଯେ ଏତ୍କି ମାନେ ଆସିଛେ ଆରୁ ରଥଯାତ୍ରା ଦେଖିକରି ଯିବା, ତ କାଣା ଟିକେ ନାଇଁ ବନେଇଦେଲେ କେନ୍ତା ଯିବ ବୋଲିକରି କହିଲା। ଟିକେ ଅଟକ ଆରୁ ଉପର ବେଲେ ଯିବ ବେଲାକେ କିନି ଆମର ଇ ଗାଡ଼ି ବେଟିକରି ଖୁସ୍ ଖୁସ୍ ଫେରାଲ ରଖି ତ ତମ ଟୁଲି ଯେତ୍କି ଆଣିଦେବାର ଅଛି ଆଣିଦେବ ବୋଲିକରି ଚାଲିଲେ ଘର୍। ତ ଆମର ଯିବାର ହେଇଗଲା କ୍ୟାନସେଲ୍। ଆର୍ 2-4 ଦିନ ଏସ୍ କର୍ମୁ ବୁଆ ମା ଘରତି ଆର୍ ଯିମୁ। ତ ଆମେ ଏଛେନ୍ ବୁଲି ଯାଉଛେ ନଦୀ ବାଟେ।
ନଦୀ ଆଡ଼େ।
ଯେନ୍ଟା ବି କିନି ତୁରନ୍ତ ନା ଇଛନ୍ ଯିମା, ମାନେ ଇଛନ୍ ଯିମା। ଆରୁ ଯଦି ମନା କଲ ନାଇଁ କେଁ, ଯେନ୍ତା ବାମନିଗୁଡ଼ାରୁ ଆସିଲା ଯେନ୍ତା ରାତି 8 ବଜେ ଇଛନ୍ ବାହାର ଯିମା ବେଲାକେ ଇଛନ୍ ଭାଗି ଆସ୍ନୁ ବେଲେ ଇଛନ୍ ହିଁ ହେଲା ଯେ ପଲେଇ ଆସ୍ନୁ କିନି ହେନ୍ତା। ତ ଇନ ବି ତୁରନ୍ତ ବାହାରି କରି ଯାଇଥିଲେ ଭଲ୍ ନା ଏଟା। ସେ ଆମର୍ ଏମିତି ହେଲା। ଚାଲ ଆମେ ଯାଇସୁଁ ନଦୀ ବାଟେ। ଖରା ଦେଖ କେନ୍ତା କରୁଛି ଖାଲି।
6 ବାଜି ସାରିଲା।
6 ବାଜିଲା ନା, ଫିର୍ ବି ଦେଖ କେତେ ମସ୍ତ ଭ୍ୟୁ ଦିଶୁଛେ ପୁରା ଖାଲି, କେତେ ବଢ଼ିଆ ଦିଶୁଛେ।
ଏ ଘନ ଚକର ଏ ତ ଚପଲ କାଁ କଲୁ?
ୱିଦାଉଟ୍ ଚପଲ ଚାଲିଛି ଆମର ଆୟୁ ଦେଖ। ଆର୍ ମତେ ଗୋଲ ଖୁଆସି।
ବାବା है कि नहीं?
ହଁ, ଦିନ ଦିନ ମାଂସ ଭାତ ଖିଆ ବାବା ଏ ତୁଇ।
ବରି ଖାଇଲା।
ଡଙ୍ଗର ଦେଖ ଆମର କେତେ ବଢ଼ିଆ ଦିଶୁଛେ।
ବଢିଆ ମାଂସ।
ବାନ୍ଧି ଦବ।
ଇଆଡ଼େ ବି କେତେ ଭଲ ଦିଶୁଛେ। नजारा ही कुछ और है। नजर ने नजर को नजर भर के देखा, नजर को नजर की नजर लग गई। ସାଇରି ଯା ଯାକେ ଭଲ ଲାଗିছে ବୋଲେ ଲାଇକ୍ କରବ।
ପୁରା ମସ୍ତ କରିছে। କମେଣ୍ଟ ବି କରବ।
ଭଲ ଲାଗ୍ସି। ମୁଇଁ ପହଲା କରି ଶୁଣିଥିନି ମୋଜରେ ଫେର୍ ଚେକ୍ ଲାଗ୍ସି। ମତେ ନାଇଁ ଲାଗବାର ଭଲ ପେନ୍ ପାଇছি।
ନାନୀ ପାଣି ଛେଦୁଛି।
ଖୁବ୍ ନେଇ ଗାଧନା ରେ, ବାହାର ହନା। ସୋର୍ ସୋର୍ ଲାଗଲା ପେନ୍ ଟିକେ ଛେଦାସି ବୋଲଛି।
ପାନି ବାହାରୁଛି ନା ନାନୀ?
ପେନ୍ ଭଲଟା କାଣା ବାହାରିବ ବେଲ୍ ସବ୍ ଇ ହଉଛି ରେ।
ତୋ ଡ୍ରେସ୍ ଭଲ।
ସବ୍ କାଦୋ ପେନ୍ ବାହାରୁଛି, ସେ ବେଲ୍ ଇ ହଉଛି। ଆରୁ ହେ ପେନ୍ କେ ପିଇ ପକାମି।
ପୁରା ଭଲ ରହୁଛି। ଆମେ ହେନ୍ତା ପାନି ପିଇଛୁ ଜାଣିଛୁ। ମୁଗଫୁଲି ହେଟା କରି ଗଲୁ। ମୁଗଫୁଲି ମୁଗଫୁଲି ଭୂତି ଭୁଦେକି କୁଲ ଯେ ତୁଲି ଯାଇଥିନୁ। ସୋସ୍ କଲା କାଁଟା ଉର୍ନି ଦେଲୁ, ଉର୍ନି ଉପର ପାନି ପିଇ ଦେଲୁ।
ମୁଇଁ ବି ହେନ୍ତି
ସେଟା ବି ଜମା ଥିଲା ପାନି, ଏନ୍ତା ଉଗୁଲିଲାଟା ନାଇଁ। ଖୁବ୍ ଦିନଟା ସେଟା।
ହେନ୍ତି କରସି।
ଆଉ ଥଣ୍ଡା ହଉଛି ବୋଲବୁ।
ନେଇ ଛେଦି ପାରେ ନା ରେ।
ଦେଖେ ଗୋଟି ବିକ୍ରି।
ସୋ ଫ୍ରେଣ୍ଡସ୍, ଆମେ ନୁହେଁ ଫିରନୁ ଇଟା ଆର୍ ଫିର୍ ବି ମତେ ସାଇଁସ ଲାଗିଗଲା ବୁଆ।
ବାଇକ୍ ନଉଛି ମୁଇଁ ପିଆ।
ଆରୁ ଆମର ଦୁଇଟାର କେତେବେଲେ ନେଇ ଯାଉଛେ ନା, ଏଇ ଦୁଇଟା କେତେବେଲେ ନେଇ ସୁଧରିବାରେ ଦେଖ। ହଁ, ଫିର୍ ମୁଡ଼ିଆ ମାରଲା ନା ଇଛନ୍ ମୋବାଇଲ ଲାଗି। ମୁଡ଼ିଆ ମାରାତେ ପୁରା ଏକ୍ସପର୍ଟ। ପେନ୍ ପିଇବୁ କାରେ?
ମୁଡ଼ିଆ ମାରୁଛନ୍ ଦୁଇ ଲୋକ।
ଦୁଇଟା ମୁଡ଼ିଆ ମାରିଛନ୍, କାହାକେ ବୋଲି ମୋବାଇଲ ଦେମି।
ଲଗେ ଲଗେ
ଦୁଇ ଲୋକ ଦେଖ।
ପେନ୍ କେନ୍ ଆଜି ବନେଇ ନି ଲାଗବାର ମତେ।
ତମର ଆଡ଼ର ପାନି ଦୁସରା, ଆମର ଆଡ଼ର ଦୁସରା।
ଆମର ପାଣି ଦୁସରା।
ନଦୀର ପାଣି ଛେଦେଇ କରି ପିଇଲା।
ଆମରଟା ମଧୁର ମଧୁର ଲାଗଲା ହେନ୍ତା ଲାଗୁଛି।
ହଁ, ମଧୁର ମଧୁର ଏନ୍ତା ଲାଗଲା, ଏନ୍ତା ଲାଗୁଛି ବସି।
ହଏ ହଏ, ହେନ୍ତା ଲାଗୁଛି ମୋର ଟୁଙ୍କି।
ହେ ନଦୀର ପାନି ପିଇସୁ ହେ।
ତୁଇ ନଦୀର ପାଣି ପିଉଛୁ?
ମତେ ସିଠା ଲାଗୁଛି,
ହେତି ଶାଗ
ହେଁ,
ମତେ ସିଠା ଲାଗୁଛି।
ନଦୀର ପାନି ଫିର ମିଠା ଲାଗ୍ସି।
ଆଜ କାଠିଆ ହାନି କରବାର ମୁଁ।
ତୋତେ ହେନ୍ତା ଲାଗୁଛି ତୋତେ।
ଭେରି ଗୁଡ୍ ବେଟା।
ତାହାକେ ନଦୀ ପାଣି ପିଉଛ କହୁଛ।
ଏମା ଆଜକାଲ କାଠିଆ ଖାନି କରବା।
ମତେ ଏଇ ପେନ୍ ସିଠା ଲାଗଲା ଏନ୍ତା ଲାଗୁଛି।
ଏମା ଫୋନ ଦେ ଦୁଇ ଲୋକ ଦେଖମୁ।
ସେ ବୋତଲ ସେ ବୋତଲ ଧରବୁ, ସେ କପଡ଼ା ବାନ୍ଧାଟା କାଲିକି ନଦୀନୁ ଛେଦି କରି ଆନମୁ।
ଗୋଟେ ପିଇଦେ।
ଏଟା ହାତେ ହାତେ ହେଲା ଗଲା। ମୁଖ ରାଗ ଲାଗ୍ସି ଥୁତନାତି ହାତ କେ ହାତ ହେଇଥିବା କେ ହାତ ନେଇ ଚୁଣେ ଲଗାସି। ମତେ ବେଶୀ ରାଗ ଲାଗ୍ସି ଅବସ୍ଥା ହାତ ମନ କି କଲେ କାଁ ନେଇ ଫେର ଫୋକଡ଼ ଫୋକଡ଼। ଦେଖ ତକା ସତେ ରଟକି ଦେନି କେ।
ଦୁଲା ଦାଦା।
ତୋତେ ତ ଖଡ଼େ ଖଡ଼େ ଦୁଖସି।
ଆନସି।
କେଞ୍ଚି ଚିନା ଆସିଲା ଏନ୍ତା ଏନ୍ତା କନି ତୁ ଚାବୁନି କେ ଚାବି ଦେମି କେନ୍ ଖଣ୍ଡ ଚାବି ଦେସି ତାହେଲେ ସତ ସତ।
ତ ଦିଦି ଲଗେଇ ଉଠ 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 ଉଠ।
ବୁଆ ମୋର ଆଖ ଦୁଖି ଗଲା ରେ, ଡ୍ରପ୍ ଟିକେ ପକଉଛେ ବୋଲିକି ହେ ଲାଗୁଛି।
ଆନ୍ଦା ଆନ୍ଦା କେନ୍ତା କରି ଚାବଲା
ତତେ ବି ଚାବି ଦେମି କେଁ? ଆନ୍ ଆନ୍ ଚାବି ଦେସି,
ପିନ୍ଧେଇ ଦେ ବୋଲছি।
ଧର।
ତୁଇ ବି ହାତ ଗୋଡ଼ ନେଇ ହିନ୍ଦେ କେଚ କେଚାଟା ମାନେ ହଏ।
ଯେ ହେ ଅବସ୍ଥା ହାତ କେ ଟୁଣା ପୁରା ଜରୁର ଅଛେ। ଗାଲେ ଛିତା, ହାତେ ଛିତା, ଗୋଡ଼େ ଛିତା
ହାତ କେଚ କେଚାଟା ଦେଖ, ଖାଁସି ମାନେ ହେଲା ନା ପାଣି ନେଇ ଗୁଧା ନନି ଗାଇଲେ
ଲଗା ରେ ମା।
ଲଗେଇ ଦଉଥିଲି ଯେ କାଁ ବୋଇଲେ ରେ ଧନ।
ପାଣି ଗୁଧଉଛୁ କେ।
ଦେଖୁন।
ସଭେ ଦେଖୁଛ ରେ, ଦେଖୁଛ ଆଚାର ଖାଇବାଲେ ସଭେ ନର୍ଦି ଆସିଲେ ନା ବାବୁ। ମତେ ବନେ ନି ଲାଗବାର୍ କି ମନକେ ବନେ ନି ଲାଗବାର୍ ଯେ ମୁଇଁ ହେଟା ବୁଝି ନି ପାରେ।
କେନ୍ କେନ୍ ଥିଲ ରେ?
আমাকে বলে
ଧର ଧର ଧର।
କୁକୁର ଶିକାର ଖା।
ଚାମଚ ହେଲା କଲ କରି।
ମୁଇଁ ନାଇଁ କରବା।
ଏଟା ପୁର ଆଚାର ରେ ଏଇ ତାର ନନା ଦେଇଥିଲେ ପଠେଇ।
ହାତେ ତାର ନନା ବି ପଠେଇ।
ଏଟା ବି ଭଲ ଲାଗୁଛି।
ଆମ
ଖଟା ଆଚାର ଟିକେ ଲେ କହିନି ଯେ କିନି।
ନାଇଁ ମିଲେ କାଁ କରିବୁ?
ମିଲଲା ନାଇଁ ଆମର୍ ଗାଁ ତି ବି ନାଇଁ ମିଲଲା, ଖୁଲାନ୍ ତି ବି ନାଇଁ ମିଲଲା।
ନାଇଁ ମିଲଲା ଖୁଲାନ୍ତି ତ ନେଇ ଏକା ରଖ ଭଲ ଲାଗୁଛି।
ଲାଷ୍ଟ କେ ମିଠା ଆଚାର ତ କାମ ଚଲୁଛେ। ମୋର ଆବାଜ ତ ଭଲ नहीं ଆସେ ଭିଡ଼ିଓ।
ଆରେ ସୁର ହିନ୍ଦେ
ମୋର୍ ଟଟି ବସି ଭିତରେ କାଲି ଖୁବ୍ ଜୋର ଆନଲା ମତେ ଆକ୍ଚୁଆଲି।
ଆର୍ ଗୁଡ଼ ଦେମି ଆର୍ ପାଗିଛେ ପନୁର ସେ ତତେ ପଠେଇଦେମି ଖଣ୍ଡ ଖୁଲାରେ।
ଫିର ବି ପଙ୍ଖା ତେ ଶୋଇଲୁ।
ପଙ୍ଖା କୁଲର ନାଇଁ ଚାଲେ, ମୁଇଁ ଶୁଇ ନାଇଁ ପାରେ ତ। ଆକ୍ଚୁଆଲି ମତେ କାଲି ଖୁବ୍ ଜୋର ଆଣିଲା, ମତେ ପୁରା ପିତା ଲାଗୁଛି, ଭଲ ନାଇଁ ଲାଗବାର୍।
ଜର ଆନଲା ହେଇଥିଲା ପିତା ନାଇଁ ଛେକରେ ହେଲେ।
କାଲି ଖୁବ୍ ଇଟା ଲାଗୁଥିଲା ମତେ। ହେତେ ତ ରାଇନ୍ ଦେଇ ପରଦିନ ନା ଗୋଡ଼ ହାତ ଉସ୍କୁ ନଥିଲା।
ଗୁଡ଼ ଆଚାର ବି ଭଲ ଲାଗୁଛି। ଏଟା ତାର ନନା ଦେଇଥିଲେ ପଠେଇ। ସେ ଗୁଡ଼ ଆଚାର
କଇଲା କେ ଆଣିଦେଲା, ନହେଲେ ନାଇଁ ପଠେଇ ଦେଇତେ। କଇଲା କେ ଆଣିଦେଲା ଦିନେ ଆରୁ ଆର୍ ଦିନେ ଆମ୍ମା କା ବୋଲେ ଏ ତକ ମୋହନି ଲାଗବା ନାଇଁ ଖା, ମୁଇଁ ଆଗଲି ଖାଇମି ବୋଇଲା ଆଗଲି ଖାଇଲା।
କାଁ ହେଲା?
ଏ ଘରେ ଛୁରିଆ ଘରେ ତୋର ବନ୍ୟା ଘରେ।
ମୁଇଁ ଖାଉଛେ ଭାତ, ଦାଏଲ, ଆଲୁ ପୋଟଲ ଭଜା ଆର୍ ଆଚାର। ଆର୍ ଇ ଫେର୍ ହେନ୍ତା ଆର୍ ସେଥି ଫେର୍ ରୂପା ପିଣ୍ଟୁ ଭିଡ଼ିଓ ଦେଖୁଛେ ସବୁଦିନ ଖାଇଲା ବେଲକେ ଆର୍ ଭଜା ଆର୍ ଦାଏଲ। ଆର୍ ଏଇଟା ମୋର ଅଂଶୀମା ଖାଲି ଭାତ ଧରି କରି ବସିଛେ ଆର୍ ଏବେକା ତାର ଆଇ ଦଉଛେ ମାଛ।
ମା।
ଦିଦି।
ହଁ, ତ ଦିଦି ଏ ମାଛ ତୁନ ସେଟା ବି କେଡ଼େ ଫିସ୍ ଦେଇଛି ଦେଖୁଛ। ଖାଇଦେ ମା ସବୁ ମାଛ।
ଦେ ମାଝି ଖା।
ମୁଡ଼ର ବେଲ୍ ଦେଖିନୁ, ମୁଡ଼ର ବେଲ୍ ଦେଖ।
ଆରେ ତ ଭଜା ଦେମି କେ ବଲା କେ ନାଇଁ ବଏଲା, ଦାଲ ଦେମି କେ ବଏଲା କେ ନାଇଁ ବଏଲା ତୋର ପିଲା।
ହେ କିଛିଟା ନାଇଁ ଖାଏ, ହେ କିଛିଟା ନାଇଁ ଖାଏ, ଏଟାକେ ନାଇଁ ପଚରାବୁ। ହେ ଘରେ ବି ହେନ୍ତା ଏନା।
ମା କାଁ କରମି?
ଧନ
ଦେ।
ଏ ମା ଖା ରେ, ତୁଇ ବି ଖା ଟିକେ।
ଝୋଲ ଦେମି। ନେଇ ଖାଏ ଗୋ ମୁଇଁ ମାଛ ମୁଚି, ମତେ ବନେ ଲାଗବାର୍।
ଖା ପୁତା।
ଖା ଗୋ।
ଖା ରେ ଝିଅ।
ନେଇ ଖାଏ। କେଣ ସେ ଦେମି ଗୋ? ରୁଧିର ପିଉଥିସୁ ତୁଇ ଯେ। କାକା ଇରିଟେଟ୍ ଲାଗୁଛି ମତେ। ଘରେ ଥିଲେ ମୁଇଁ ଖାଲି ବସ୍ ଶୁଇତି ବାଗି ଲାଗୁଛି।
ଦେଖ ଶୋଇଗଲା।
ହେ କଥା କେ ନାଇଁ ମାନେ।
ଆମା ଦିଅ ଗୋ ଖଣ୍ଡ ଦିଅ ଖୋ।
ନାଇଁ ନା ଭାତ ନାଇଁ ଖାଇଲେ କାହାକେ ଦେବାର ଦରକାର ନାଇଁ ନା।
ଚલો ଫିର ଖାଏମା।
ହଇ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ନା ରାତି 9:30।
ଏଟା ଉଠା ନା ଗୋ ମା। ଏଟା ଉଠା ଜିତୁ କେ ଖାଲି ଅଖେ ଆନବ।
ଆରୁ ମୁଇଁ ଆସିଲା ପରେ ସାୟଦ ଘରକେ ଲେଟ୍ ହଉଛି ଶୋଇବା ଲାଗି ନା ରେ ଏନ୍ତା।
ଏଟା ଉଠା। ମୁଇଁ
ତ ଜଲ୍ଦି ଖାଇସନ୍, ବାକି ଲେଟ୍ କେ ଶୋଇସନ୍। ତ ଆମେ ବି ନାଇଁ ଶୋଇବା ତାଲି ନ। ଆଇ ଅଂଶିକା ଦେଖ ଦୁଇଟା ଶୋଇଦେଲେ ନା, କେନ୍ତା ଶୋଇଛନ୍ ଦୁଇଟା। ଆଇନ କିନି କପଡ଼ାଟା ଉଛା ଉଛି ଚାଲିଛେ, ମାନେ କଥଲି ଉଛା ଉଛି ଚାଲିଛେ। ତ ଏଟା ଦୁଇ ଲୋକ ଉଛାଇଛନ୍ ଆର୍ ଆମେ ଏଇନ ଦୁଇଟା ପଲଙ୍କରେ ଆର୍ ଖଟେ। ମା ମୁଇଁ ମେଡ଼ିସିନ ନାଇଁ ଖାଇବାରେ, ମେଡ଼ିସିନ ଖାଇସି। ତ ମୁଇଁ ମେଡ଼ିସିନ ଖାଇସି। ସେ ମୋର୍ ମେଡ଼ିସିନ କାହିଁ ଗଲା ଯେ ଢେର ସାରା ମେଡ଼ିସିନ ଯାଇଛ।
ଲଗେଇକି ବସିବା ଲୋକ
ମୋର ସେ ଚଷମା ଲାଗି ଯେନ୍ ପ୍ରୋବ୍ଲେମ୍ ହଉଛି, ସେଥିର୍ଲାଗି ଫିର୍ ମେଡ଼ିସିନ ଆଣିଛେ। ମୋର ନାକ ବନ୍ଦ ହେଇଛେ, ଟଟି ବସି ଯାଇଛେ, ସବୁ ମେଡ଼ିସିନ ପୁରା ଏତେ ସାରା।
ପଛେ ପାଣି ବର୍ଷା ବର୍ଷିଗଲା।
ପ୍ୟାନ୍ ଟିକେ ଦେବୁ ଗୋ।
ଢେର ସାରା ମେଡ଼ିସିନ ଖାଇବାର ପଡୁଛି ମତେ। ଥଣ୍ଡା ପାଏନ୍ ଟିକେ ପିଇନି ବୋଲି କରିକିନି ଟିକେ ମତେ ଭଲ୍ ଲାଗୁଛେ, ନାହେଲେ କିନି ଗରମରୁ ଆକ୍ଚୁଆଲି ମତେ ହେଇଯାଇଥିଲା, ମତେ ହେନ୍ତା ଲାଗୁଛେ। ଆଜି ଫେର୍ ଅନେକ କରିଥିଲି ଯେ 5ଟା ହେଇଗଲା ବସ୍। ପାଏନ୍ ବାଟଲ୍ ବି ନାଇଁ ମିଲବାର୍ ଏନ, ସବୁ ସରିଯାଇଛେ ବୋଲଛନ୍। ଯେନ୍ ବର୍ଷା ଦେଲା କିନି ତ ସବୁ ଛାଡ଼ି ଯାଇଛେ।
ଡବଲ ପଙ୍ଖା ଚାଲିକରି ଏନ୍ତା ଲାଗୁଛି।
ଆର୍ ଗୋଟେ ଏସି ଗୋଟେ ଲଗେଇ ପକାମା ଏଇଥର। ହେଟା ଗୋଟେ ଖାଲି କମ୍ ଅଛି, ଏସି ଗୋଟେ ଲଗେଇ ପକାଲେ ମଜା ଏନା।
ମଜା ହବ ନାଇଁ।
ଆଉ ଗୋଟେ କାଇଁ ଗଲା? 5ଟା ହେଲା ନା, 6ଟା ଟାବଲେଟ୍ ଖାଇସି ଏକା ସାଙ୍ଗେ। ନାଇଁ ଖାଇବାର୍ କଥା ନି ହେତ୍କି ସାରା। ଦେଖ, ଇଟା କିନି ଇଟା ଆଉ ଇଟା କିନି ମୋର୍ ଆଖି ପ୍ରୋବ୍ଲେମରଟା।
ଏସି ବାଟଲେ ତ ଲୋକ ଆହୁରି ଯା।
ହେଁ, ଇଟା କିନି ଗୋଟେ ମୁଡ୍ ଦରଦ ଆର୍ ଗୋଟେ ଦେହ ଦରଦ। ଇଟା କିନି ଗୋଟେ ଥଣ୍ଡାର ଆରୁ ଗୋଟେ ସକ୍ ଖରଖରୁଛି ଯେ ନାଇଁ କାସର। 6ଟା ଟାବଲେଟ୍ ଏକା ସାଙ୍ଗେ ଖାଇସି ମୁଇଁ। ପାଏନ୍ ଟିକେ ଦେ ଗୋ, ଯାରେ ଝୁନୁ, ପାଏନ୍ ଟିକେ ଆଣିଦେବୁ ଯା। ତ ସବୁ ଟାବଲେଟ୍ ଖାଇସି, ତାପରେ ଶୁଇମି। କେଜାନି କେବକେ ଛାଡ଼ସି ଯେ ବୁଆ।
ଟାବଲେଟ୍ ଖାଇ ଖାଇ ଜୀବନ ରଖା ହଉଛେ ନହେଲେ।
ସବୁ ଦେଖ, ଦେଖୁଛୁ ତ କେତେଟା ଟାବଲେଟ୍ ଯେ,
ଧର ଧର, ପାଣି ଧର ହେଦେ।
ହୁଁ।
6ଟା ଟାବଲେଟ୍।
ହେଟା ତ ବୋଲୁଛେଁ, ଟାବଲେଟ୍ ଖାଇ ଖାଇ ଜୀବନ ବଚା ହଉଛେ ଯେନ୍।
ନେଇ ଖାସିଟା ଥୋନା, ନେଇ ଖାଏ, ନେଇ ଖାଇବାର ଆଗରୁ ଖାଲି ପେଟେ ଖାଇବାର କଥା।
ବୁଆ।
ମୁଣ୍ଡ ଦରଦ ଟିକେ କମିଛି। ତାପରେ ଫେର୍ ଆଖି ଡ୍ରପ୍ ପକେଇ କରି ମୁଇଁ ଶୁଇମି, ତାପରେ ଟିକେ ଉଠମି, ତାପରେ ଯାଇକରି ଭିଡ଼ିଓ ଏଡ଼ିଟ୍ କରମି।
ଚନା ଚନା ଉପରେ ଦେଇଛେନ୍ ଡାବି ନି।
ତ ଆଜି ଭିଡ଼ିଓଟା ତ ବସ୍ ଇ ତକ୍ ରହେଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି 25K subscriber complete ହେଇଯିବା ମୋର ଖୁବ୍ କମ୍ ଦିନ ଭିତରେ।
ବାବୁ ନାଇଁ
ତାପରେ କେବେ ସେ ଫେର୍ 75K ହେବା, ତାପରେ କେବେ ସେ ଲାଖେ ସବସ୍କ୍ରାଇବର ହେବା ଯେ କି ଜାନି,
କାଁଟା ନାଇଁ କଟବାର୍ ଆରୁ। ଘରକେ ପାଏନ୍ ଆନବାଟା ବଟେନି କରି ଆନଲେ ସେ
ପତା ନାହିଁ। ତ ମୁଇଁ ରହିସି, ଗୁଡ୍ ନାଇଟ୍, ବାଏ ବାଏ।